ସ୍ୱାଧୀନତା ଦିବସ ପାଳନ ମଞ୍ଚରେ ପ୍ରଶାସନକୁ କୁନି ଝିଅର ଗୁହାରି। ଅଭିନୟ ବେଳେ ସରକାରଙ୍କର ସବୁ ପୋଲ୍ ଖୋଲିଦେଲା କୁନି ଝିଅ। ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳଙ୍କ ସମେତ ସବୁ ବଡ଼ ଅଧିକାରୀଙ୍କ ଉପସ୍ଥିତିରେ କୋରାପୁଟବାସୀଙ୍କର ଦୁଃଖ ବଖାଣିଛି କୋରାପୁଟ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିବା ସୋନାଲି ଦାସ। ଜିଲ୍ଲାର ଦଶମନ୍ତପୁର ବ୍ଲକର ବାସ୍ତବ ସ୍ଥିତି ଏବଂ ସମସ୍ୟା ସମ୍ପର୍କରେ ବଖାଣି ପ୍ରଶାସନକୁ ଦର୍ପଣ ଦେଖାଇଛି କଅଁଳ ପ୍ରତିଭା। ଏ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ସେ କୁନି ଝିଅ ସୋନାଲି ସହିତ ଅଧିକ ଆଲୋଚନା କରିଛନ୍ତି ଆମର କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା।
ପଦୁଗୁଡ଼ା ଗାଁଟାନୁ ଆଇଲି ଆଛେ ବାବୁ। ଆମର ଗାଁକେ ମେଡିକାଲ ଲଗେଇ ନେଲୁ ଅଛି ବାବୁ। ଆମର ଗାଁକେ ଫୋନ ନାଇଁ, ତା ବିକାଶ, ଗାଁକେ ବିକାଶ କଲେନି। ହେଲେ ଆମର ଗାଁକେ କାଇଁ ହେଲେ ବିକାଶ ନାଇଁ ହେଲେ ବାବୁ। ଆମେ ବେଶୀ କଷ୍ଟରେ ଅଛୁ ବାବୁ। ମୋର ବୁଆ ଗାଁକେ ଦୁଇ ହାର ମନ ପିଢ଼ ବାବୁ ମନ ଯାଇ ରହିଲେନି, ହେଲେ କାମ କିଛି ନାଇଁ କଲେ ବାବୁ। ଆମର ଗାଁକେ ଆମର କାଇଁ ଆମର ଗାଁକେ ସରକାର ବାବୁ ମାନେ ଗାଁକେ ବିକାଶ, ଗାଁକେ ବିକାଶ କଲେନି, ହେଲେ ଆମର ଗାଁକେ।
କୋରାପୁଟର ଜଣେ କୁନି ଝିଅ ସୋସିଆଲ ମିଡ଼ିଆରେ ଏବେ ବେଶ ଚର୍ଚ୍ଚାରେ ନିଜର ଗୋଟେ ଛୋଟ ଗୀତଟିଏ ଗାଇକି। ଆଉ ଗୀତଟି ଥିଲା ଗୋଟେ ଅଞ୍ଚଳର ସମସ୍ୟାକୁ ନେଇକି। ସେ ଅଞ୍ଚଳରେ ରହିଛି ଗୋଟେ ଉପାନ୍ତ ଅଞ୍ଚଳରେ ରାସ୍ତା ଘାଟ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବାରମ୍ବାର ଅଧିକାରୀଙ୍କ ଗୁହାରି କଲେ ପରେ ମଧ୍ୟ କେହି ବି ଶୁଣୁନଥିଲେ। ସେ ଜିନିଷକୁ ସିଏ ମାନେ ପୁରା ଷ୍ଟେଜ୍ ଉପରେ ମନ୍ତ୍ରୀଙ୍କ ଆଗରେ, ଜିଲ୍ଲାପାଳଙ୍କ ଆଗରେ, ବିଭିନ୍ନ ବିଧାୟକ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ଗହଣରେ ସିଏ କହିଛି। ଆଉ ବର୍ତ୍ତମାନ ତାର ସେ ସମସ୍ୟା ଜଣାଇବାଟାକୁ ମନ୍ତ୍ରୀ ତ ଖୁସି ହେଲେ, ଜିଲ୍ଲାପାଳ ବି ତାକୁ 500 ଟଙ୍କା ଇନାମ ଦେଲେ। ଏବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚର୍ଚ୍ଚିତ ଥିବା ଏଇ କୁନି ଝିଅ ଉପରେ ଆମେ କଥା ହେବା। ମାମା, ତୋ ନାଁ କ'ଣ?
ସୋନାଲି ଦାସ।
କୋଉଠି ପଢୁଛ?
ଶିଶୁ ବିଦ୍ୟା ମନ୍ଦିର। ଜୁଆର ବାବୁ, ଜୁଆର ଜୁଆର। ମୁଇଁ ଦଶମନ୍ତପୁର ଲୁଲା ପାଖର ପଦୁଗୁଡ଼ା ଗାଁଟାନୁ ଆଇଲି ଅଛି ବାବୁ। ଆମର ଗାଁକେ ଯିବାକେ ରାସ୍ତା ନାଇଁ, ଆଇବାକେ ରାସ୍ତା ନାଇଁ, ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଆମର ଗାଁକେ ପାନି ନାଇଁ, କୂଅ ନାଇଁ, ଟ୍ୟୁବୱେଲ୍ ନାଇଁ। ଆମେ ଚୁଆତାନୁ ପାନି ଆଣି ଆଣି ପିଲୁ ଅଛି ବାବୁ। ଆମର ଜୋର ଦୁଃଖ ହେଲେ ଖଟିଆ ଲୋକେ ମେଡିକାଲ ଲଗେ ବୋଇ ବୋଇ ନେଲୁ ଅଛି ବାବୁ। ଆମର ଗାଁକେ ପୋର ନାଇଁ, ଟାୱାର ତ ନାଇଁ ବାବୁ। ଆମର ଗାଁକେ ଦୁଇ ହାର ବିଡ଼ିଓ ବାବୁ ମନ ଯାଇ ରହିଲେନି, ହେଲେ କାମ କିଛି ନେଇ କଲେ ବାବୁ। ଆମର ଗାଁକେ ସରକାର ବାବୁ ମାନେ ଗାଁକେ ବିକାଶ, ଗାଁକେ ବିକାଶ କଲେନି, ହେଲେ ଆମର ଗାଁକେ କାଇ ହେଲେ ବିକାଶ ନେଇ ହେଲା ବାବୁ।
ଜୁହାର ବାବୁ।
ଆମର ମୁଇଁ ମୋର ବୁଆ ଶୁନିକେ ମେଡିକାଲ ଲଗେ ଜଏନ୍ କଲି ଅଛି ତ ବାବୁ, ସେଥିପାଇଁ କହିବାର ଲାଗେ ଆଇସି ବାବୁ। ମୁଁ ଏପଟେ ଯାଇ ରହିଲି ତ ଶୁଣିଲି କାଇ କଲେକ୍ଟର ବାବୁ ଆଇସି ବୋଲି କହିଦେନି ବାବୁ। ଯେ କହିବାଟାକୁ ବେଶୀ ଡରମି ଅଛି ବାବୁ। ଆମର ଗାଁକେ ଯାଇସି, ରାସ୍ତା ବନେଇ ଦେଇସି, ପାଣି ଦେଇସି, ପାଣି ଦେଇସି, ମେଡିକାଲ ଖୋଲି ଦେଇସି, କହିଦେନି ବାବୁ ଯେ।
ସୋନାଲି, ତମେ ଏଇଟା ଷ୍ଟେଜରେ କହିଲା ବେଳେ ତମକୁ ଡର ଲାଗୁଥିଲା କି?
ନା।
ଡରିଲ?
ନା।
ଆଚ୍ଛା, ତମେ କହିଲା ପରେ ସମସ୍ତେ ତାଳି ମାରିଲେ ନା?
ହଁ।
ଆଉ କ'ଣ କହିଲେ?
ମିଠା ଖୁଆଇଲେ।
ଝିଅଟା ଏତେ ବଡ଼ ଷ୍ଟେଜରେ ଯାଇକିନା ଭଲ କହିଲା, ସେଥିପାଇଁ ବହୁତ ଖୁସି ଲାଗୁଛି ଆଉ।
ଏବେ ବିଭିନ୍ନ ଜାଗାରୁ ନିଜ ଲୋକ, ବାହାର ସ୍କୁଲରୁ ସମସ୍ତେ ଫୋନ୍ ଆସୁଥିବ ବୋଧେ?
ହଁ, ଆସିଛି ସାର୍।
କ'ଣ କହୁଛନ୍ତି?
ବହୁତ ଖୁସି ଲାଗୁଛି ଆଉ।
ସାର୍, ଦେଖନ୍ତୁ, ଗୋଟେ ଅଞ୍ଚଳର ସମସ୍ୟା ଗୋଟେ ଆଦିବାସୀ ଭାଷାରେ ସାନ ପିଲା, 4 ବର୍ଷର କୁନି ଝିଅଟା ବର୍ତ୍ତମାନ ଭରି ମାନେ ସଭାରେ ସେ ଯେଉଁ କହିଛି, ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କେତେ ଖୁସି ଅଛନ୍ତି ପରିବାର ତରଫରୁ?
ଆମେ ତ ବହୁତ ଖୁସି ଅଛୁ। ଆଶା ନଥିଲା ଏତେ ଭଲ କରିବ ବୋଲି, କିନ୍ତୁ ତା ଚେଷ୍ଟାରେ ହିଁ ସିଏ କରିଛି। ଆମେ ଯାହାକି ଅଳ୍ପ ବହୁତ ଶିଖେଇଥିଲୁ ଘରେ, ତାର ବଡ଼ ମା, ତାର ମା, ଆମେ ସପୋର୍ଟିଂ ଦେଇକିରି ଯାହା ଯେମିତି ଶିଖେଇଥିଲୁ। ସ୍କୁଲରେ ଗୁରୁମା ତାଙ୍କର ବହୁତ ତାକୁ ପ୍ରାକ୍ଟିସ୍ କରେଇଥିଲେ। ବହୁତ ଖୁସି ଲାଗିଲା। ଭଗବାନଙ୍କ କୃପା, ତାର ଆଗକୁ ଭବିଷ୍ୟତ ଉଜ୍ଜଳ ହଉ, ସେତିକି।
ଆଦିବାସୀ ଭାଷାରେ ଉପାନ୍ତ ଅଞ୍ଚଳର ଏକ ସମସ୍ୟା, ଆଉ ଜିଲ୍ଲାପାଳ ବସିଛନ୍ତି ବୋଲି ଶୁଣିଲେ, ସେଇଥିପାଇଁ ସେ ଜିଲ୍ଲାପାଳଙ୍କ କହୁଛି, ଆମର ଗାଁକେ ଛନେ ଆଶା କାୟ, ଆମର ହସ୍ପିଟାଲ ନାଇଁ, ଟାୱାର ନାଇଁ, ମେଡ଼ିକାଲ ଯିବାକେ ରାସ୍ତା ନାଇଁ, ପାଣି ନାଇଁ। ଭରି ସଭାରେ ଜିଲ୍ଲାପାଳ ଏବଂ ଉପସ୍ଥିତ ମନ୍ତ୍ରୀଙ୍କ ଆଗରେ କୁନି ଝିଅର ଏଇ ଟାଇପ୍ର ମାନେ ଯେଉଁ ରଖିଛି ସେ ତାର ଗୁହାରି ତା ଅଞ୍ଚଳର ସମସ୍ୟା ପାଇଁ। ସେ ଗୋଟେ ସାଧାରଣ ବର୍ଗର ପିଲାଟିଏ ହେଲେ ମଧ୍ୟ ଆଦିବାସୀ ଭାଷାରେ ଏବେ କୋରାପୁଟିଆଙ୍କ ହୃଦୟ ଜିଣିବା ସହ ସାରା ଓଡ଼ିଶାରେ ବର୍ତ୍ତମାନ ରହିଛି ଚର୍ଚ୍ଚାରେ। ସୋନାଲିଙ୍କ ଘରୁ କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।